ଭୁବନେଶ୍ୱରରୁ ଜବତ କୋକେନ ଇଣ୍ଟରନ୍ୟାସନାଲ ଲିଙ୍କ। ଦକ୍ଷିଣ ଆଫ୍ରିକାରୁ ଦିଲ୍ଲୀ ଦେଇ ଆସୁଥିଲା ମହଙ୍ଗା ନିଶା। 2023 ହକି ବିଶ୍ୱକପ୍ ପାଇଁ ଜାଲ ବିଛାଉଥିଲେ ମାଫିଆ। ଟାର୍ଗେଟରେ ଥିଲେ ବିଦେଶୀ ଦର୍ଶକ। ଗିରଫ ରବି ଏବଂ ସନ୍ନିଙ୍କୁ 5 ଦିନିଆ ରିମାଣ୍ଡ ନେବାକୁ ଏସ୍ଟିଏଫ୍ର ଯୋଜନା। ଏବର୍ଷ କମିବ ଖରା ଛୁଟି। ମେ ଆରମ୍ଭରୁ ତୃତୀୟରୁ ନବମ ପିଲାଙ୍କ ବ୍ରିଜ୍ କୋର୍ସ। ସପ୍ତାହରେ 4ଟି ଲେଖାଏଁ କ୍ଲାସ୍। ବିଜ୍ଞାନ, ଗଣିତ, ଇଂରାଜୀକୁ ଗୁରୁତ୍ୱ। କରୋନା କ୍ଷତି ଭରଣା ପାଇଁ ଓସେପାର ସ୍ୱତନ୍ତ୍ର ଗାଇଡଲାଇନ୍। ଶିକ୍ଷକ ନେବେ ପ୍ରଶିକ୍ଷଣ, ପରିଚାଳନା କରିବ ଥାର୍ଡ ପାର୍ଟି। ସମଲେଇ ପ୍ରକଳ୍ପର ଭୂମି ପୂଜନ। ମନ୍ତ୍ରଧ୍ୱନିରେ କମ୍ପିଲା ମା ସମଲେଶ୍ୱରୀଙ୍କ ପୀଠ। ଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର ଆରମ୍ଭ ହେବ ସମଲେଇ ଯୋଜନା ପ୍ରକଳ୍ପ କାମ। ଯାତ୍ରୀ ଆଶ୍ରୟସ୍ଥଳୀ, ବେଢ଼ା ପରିକ୍ରମା ସହିତ ମହାନଦୀ ଆଳତୀ ଘାଟର ହେବ ବ୍ୟବସ୍ଥା। ଧୁମଧାମରେ ଚାଲିଛି ଶ୍ରୀକ୍ଷେତ୍ର ସାହିଯାତ। 23ରେ ରାବଣ ବଧ, 24ରେ ଉଦ୍ଯାପନୀ। ଶ୍ରୀକ୍ଷେତ୍ର ହନୁମାନ କମିଟି ପାଳନ କଲା ସୁବର୍ଣ୍ଣ ଜୟନ୍ତୀ। ଶ୍ରୀମନ୍ଦିର ନୀତିକାନ୍ତି ଓ ସାହିଯାତକୁ ନେଇ ସ୍ମରଣିକା ଉନ୍ମୋଚିତ। ବିଶିଷ୍ଟ ବ୍ୟକ୍ତିଙ୍କୁ ଶ୍ରୀକ୍ଷେତ୍ର ରତ୍ନ ସମ୍ମାନ। ନୂଆ ରୂପରେ ଝଲସିବ କଟକର ବୋଟ୍ କ୍ଲବ। ପାରିପାର୍ଶ୍ୱିକ ବିକାଶ ପାଇଁ ଆଉ 10 କୋଟି ମଞ୍ଜୁର କଲେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ମୁକ୍ତାକାଶ ରଙ୍ଗମଞ୍ଚ ସହିତ ପର୍ଯ୍ୟଟକ ପାଇବେ ପାଣିରେ ଚାଲିବାର ମଜା। ମାତ୍ର ବର୍ଷକ ଭିତରେ ହେବ ନବକଳେବର। ବ୍ରହ୍ମପୁରରେ ଗ୍ରୀଷ୍ମକୁ ନେଇ ବଢ଼ିଲା ଜଳଯାତନା। କାମ କରୁନି ୱାଟର ଏଟିଏମ୍, ମେଣ୍ଟୁନି ଶୋଷ। କମିଶନର କହିଲେ, ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ସେପଟେ ଅସହ୍ୟ ତାତିରେ ଛଟପଟ ହେଉଛନ୍ତି ରାଉରକେଲାବାସୀ। ଥଣ୍ଡା ପାନୀୟ ଦୋକାନରେ ଲୋକଙ୍କ ଭିଡ଼।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟି।